ଦେବଗଡ଼ ଆଦର୍ଶ ଥାନାରେ ଆଦର୍ଶ ବିବାହ। ବିଧବାଙ୍କ ମୁଣ୍ଡରେ ସିନ୍ଦୂର ଦେଇ ହାତ ଧରିଲେ ଯୁବକ। ଜାଙ୍ଗଲିକୁଦର ଗାଁର ନିକୁଞ୍ଜ କାଲୋଙ୍କର ଝିଅ ନିରୁ ଆମ୍ବକଟା ଗାଁର ସିଦ୍ଧେଶ୍ୱର ଜମିଦାରଙ୍କୁ 12 ବର୍ଷ ପୂର୍ବରୁ ବୈଦିକ ରୀତିରେ ବିବାହ କରିଥିଲେ। ସେମାନଙ୍କର 11 ବର୍ଷର ଗୋଟିଏ ପୁତ୍ର ସନ୍ତାନ ଏବଂ 8 ବର୍ଷର କନ୍ୟା ସନ୍ତାନ ରହିଛନ୍ତି। 4 ବର୍ଷ ପୂର୍ବେ ନିରୁଙ୍କ ସ୍ୱାମୀ ସିଦ୍ଧେଶ୍ୱରଙ୍କର ସର୍ପାଘାତରେ ମୃତ୍ୟୁ ହୋଇଥିଲା। ପରେ ଦେବଗଡ଼ ଥାନା ପବିତ୍ରପୁର ଗାଁର ସୁଜିତ କୁମାର ବେହେରାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୁଜିତଙ୍କ ପରିବାର ଲୋକେ ରାଜି ନ ହେବାରୁ ସୁଜିତ ବିବାହ ପାଇଁ ମନା କରିଦେଇଥିଲେ। ଗତ 30 ତାରିଖରେ ଦେବଗଡ଼ ଥାନାରେ ଅଭିଯୋଗ କରିଥିଲେ ନିରୁ। ପୋଲିସ ସୁଜିତକୁ ଥାନାକୁ ଡାକି ବୁଝାଇବା ପରେ ବିବାହ ପାଇଁ ସେ ରାଜି ହୋଇଥିଲେ। ଉଭୟ ସାବାଳକ ଥିବାରୁ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ବିବାହ ପାଇଁ ନାମ ପଞ୍ଜୀକରଣ କରିବା ସହିତ ସ୍ଥାନୀୟ ଶିବ ମନ୍ଦିରରେ ବିବାହ କରିଛନ୍ତି। ସନ୍ଧ୍ୟାରେ ଥାନା ପରିସରରେ ପୋଲିସ ଅଧିକାରୀ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ଫୁଲହାର ପିନ୍ଧାଇ ପରସ୍ପରକୁ ଜୀବନସାଥୀ ଭାବରେ ଗ୍ରହଣ କରିଥିଲେ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ଗୋଟେ ପ୍ରେରଣା ଯେ ଆମର ଯୁବକଟି କୌଣସି ଗୋଟିଏ ବିଧବାକୁ ନିଜର ସ୍ତ୍ରୀ ରୂପରେ ଗ୍ରହଣ କଲା, ଆଉ ଏଇଟା ଭଲ ପଦକ୍ଷେପ।
ଡକାଇଥିଲୁ, ତାଙ୍କ ପରିବାର ସହିତ ଡକାଇଥିଲୁ। ପରିବାର ସହିତ ଡକାଇଲା ପରେ ଉଭୟଙ୍କ ଭିତରେ ଆଲୋଚନା ହେଲା। ଆଉ ସେ ପିଲା ଯେ ସୁଜିତ ବେହେରା, ସିଏ ଆମେ ଦେଖିଲୁ ସେ ଟୁଲି ତାକୁ ହେଉଛି ଭଲ ପାଉଛି। ସିଏ ବି ଆସୁରାନ୍ସ ଦେଲା, ମୁଁ ତାଙ୍କୁ ବାହା ହେବି। ଆଉ ସେଇ ଅନୁପାତର ଯେତେବେଳେ ଉଭୟ ପକ୍ଷ ରାଜି ହେଲେ ବାହା ହେବେ ବୋଲି, ଆମେ ସେଇ ଅନୁପାତରେ ସେଇ ଷ୍ଟେପ୍, ସେଇ ସିକ୍ୱେନ୍ସରେ ତାଙ୍କୁ ଆଗେଇ ନେଲୁ। ସେମାନେ ଗୋଟେ ଆଫିଡେଭିଟ୍ କଲେ ନୋଟାର ବାହା ହେବେ ବୋଲି। ତାପରେ ଆମର ଏଠି ଯେଉଁ ମନ୍ଦିର ଅଛି, ମନ୍ଦିର ଯାଇକି ରସିଦ କରିକି ବିବାହ ବି କଲେ।